ଓମ୍ ସାଇରାମ। ବାବା କୁହନ୍ତି, ତୁମେ ଆସୁଥିବା କାଲିକୁ ନେଇକି ବହୁତ ଚିନ୍ତାରେ ଅଛ। କାହିଁକି ଏତେ ଚିନ୍ତା କରୁଛ? କ'ଣ ତୁମେ ଚିନ୍ତା କରିବା ଦ୍ୱାରା ତୁମର ସବୁ ସମସ୍ୟାର ସମାଧାନ ହୋଇପାରିବ? ନୁହେଁ ନା? ତୁମ ସାଇ ଉପରେ ବିଶ୍ୱାସ କର। ଯେବେ ତୁମ ସବୁକିଛି ମୋ ଉପରେ ଛାଡ଼ି ଦେଇଛ, ତ ତୁମ ଜୀବନରେ ତୁମେ କାହିଁକି ବ୍ୟସ୍ତ ହୋଇଯାଉଛ? ତୁମେ ଶାନ୍ତ ରୁହ, ମୋ ପାଖକୁ ଆସ, ମୋ ପାଖରେ ବସ, ତୁମକୁ ଶାନ୍ତି ମିଳିବ। କାଲି ତୁମ ଜୀବନରେ ଯାହା କିଛି ବି ହେଇଛି, ସେ କଥାକୁ ନେଇ ତୁମେ କେବେ ବି ଚିନ୍ତା କରନି। ମୁଁ ବୁଝିପାରୁଛି ତୁମ ମନକୁ। ତୁମେ ଯେବେ ଯାହାକୁ କିଛି ବି କହୁଛ ନା, ଭାବି ଚିନ୍ତିକି କୁହ। କାହା ମନରେ ଦୁଃଖ ହେଲା ଭଳି କିଛି ବି କୁହନି। ମୁଁ ତୁମକୁ କେବେ ବି ହାରିବାକୁ ଦେବିନି, ମୁଁ ଯେ ପର୍ଯ୍ୟନ୍ତ ତୁମ ସହ ଅଛି। କିଛି ବି ଚିନ୍ତା କରନି। ତୁମେ କେମିତି ତୁମ ଜୀବନରେ ଖୁସିରେ ରହିବ, ମୁଁ ସେଇ କଥା ଚିନ୍ତା କରୁଛି। ମୋ ଉପରେ କେବଳ ବିଶ୍ୱାସ ରଖ। ତୁମର ଯେଉଁ କାମ ସବୁ ଅଧା ରହିଯାଉଥିଲା ନା, ଦେଖିବ ମୁଁ ସେ କାମ ସବୁକୁ ନିଶ୍ଚୟ ପୂରା କରିବି। ଆଉ ଦେଖିବ, ତୁମର ସୁଖର ଦିନ ବହୁତ ଜଲ୍ଦି ଆରମ୍ଭ ହେବ। ତୁମେ କେବଳ ଧୈର୍ଯ୍ୟର ସହ ଅପେକ୍ଷା କର। ପ୍ରତ୍ୟେକ ଦିନ କେବଳ ମୋ ନାମକୁ ସ୍ମରଣ କର। ସବୁବେଳେ ମୋ ଆଶୀର୍ବାଦ ତୁମ ଉପରେ ଅଛି। ତୁମେ ନିଜକୁ ଏକା ବୋଲି କେବେ ବି ଭାବନି। ମୁଁ ତୁମ ପାଖରେ ସବୁବେଳେ ଅଛି। ମୋ ଉପରେ ଥିବା ତୁମ ବିଶ୍ୱାସକୁ କେବେ ବି ଭାଙ୍ଗିବନି। ସବୁବେଳେ ଖୁସିରେ ରୁହ ପିଲାମାନେ, ସବୁକିଛି ଠିକ୍ ହୋଇଯିବ।